ବାଇକ୍ ଆରୋହୀଙ୍କୁ ଅଡୁଆ ହେଲମେଟ। ଫଳରେ ମୋଟର ସାଇକେଲ ଆରୋହୀଙ୍କ ପାଇଁ ମରଣଯନ୍ତା ପାଲଟିଛି ସୁବର୍ଣ୍ଣପୁର-ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ। ଚକଚକିଆ ମସୃଣ ଜାତୀୟ ରାଜପଥରେ ଗାଡ଼ି ଦୌଡ଼େଇବାକୁ ଭଲ ପାଉଥିବା ବାଇକ୍ ଆରୋହୀଙ୍କ ପାଇଁ କିନ୍ତୁ ଏହି ରାସ୍ତା ଏବେ ମହଙ୍ଗା ପଡ଼ିଛି। କାହିଁକି ନା ଏଥିରୁ ଅଧିକାଂଶ ବିନା ହେଲମେଟରେ ଗାଡ଼ି ଚଳାଇ ଦୁର୍ଘଟଣାର ସମ୍ମୁଖୀନ ହେବା ସହ ଜୀବନ ମଧ୍ୟ ହାରୁଛନ୍ତି। ସେପଟେ ଏହି ଅମାନିଆଙ୍କୁ ସଜାଡ଼ିବାକୁ ପରିବହନ ବିଭାଗ ଫାଇନ୍ର ବ୍ୟବସ୍ଥା କରିଥିଲେ ବି ଅନେକ ସରକାରୀ କର୍ମଚାରୀଙ୍କ ସହିତ ପାଟିତୁଣ୍ଡ କରିବାକୁ ବି ପଛାଉନାହାନ୍ତି। ହେଲେ ବିନା ସୁରକ୍ଷା ଉପକରଣରେ ଗାଡ଼ି ଦୌଡ଼ାଇ ଅନେକ ଜୀବନ ହାରୁଛନ୍ତି।
ଦୁର୍ଘଟଣା ଜନିତ ଯେନ୍ ମୃତ୍ୟୁ ଦେଖାଦେଉଛି, ଏଟାର ମୁଖ୍ୟ କାରଣ ଦେଖାଯାଉଛି ଯେ ଅବହେଳା। ସରକାର ସଚେତନ କରବାର୍ ଲାଗି ଯଥେଷ୍ଟ ପଦକ୍ଷେପ ନେଇଛନ୍, କିନ୍ତୁ ତାହା ଲୋକେ ଗ୍ରହଣ କରବାର୍ ଲାଗି, ବୁଝବାର୍ ଲାଗି, ବିଭିନ୍ନ ସିମ୍ବଲର ଅର୍ଥ ଜାଣବାର୍ ଲାଗି ଲୋକେ ଜାଣି ନାଇଁ ପାରବାର୍ କେ ତାଙ୍କର ଭିତରେ ଟିକେ ସଚେତନତାର ଅଭାବ ରହିଛେ। ସରକାର ଯଥେଷ୍ଟ ଚେଷ୍ଟା କରୁଛନ୍, କିନ୍ତୁ ଉଦ୍ଦେଶ୍ୟମୂଳକ ଭାବରେ ହଉ କିମ୍ବା ଖାମଖିଆଲି ମନୋଭାବ ଯୋଗୁଁ ହଉ, ବାଇକ୍ ଆରୋହୀମାନେ ଦୁର୍ଘଟଣାର ଶିକାର ହେଉଛନ୍, ଯାହାର ଫଳରେ କି ତାଙ୍କର ଧନ ଜୀବନ ନଷ୍ଟ ହେଉଛି।
ସେତେ ଦିନକୁ 5ଟା 7ଟା, ଏବେ ଦେଖନ୍ତୁ 2ଟା ହେଇଗଲାଣି ସକାଳୁ, ଏବେ ଗୋଟେ ବର୍ତ୍ତମାନ ଆସିଲେ। ତେଣୁକରି ସେମାନେ ହେଲମେଟ କିମ୍ବା ଚାରି ଚକିଆ ବାଲା ସିଟ୍ ବେଲ୍ଟ ପିନ୍ଧିଲେ ବହୁତ ଇଏ ହେବ। ଯେଉଁମାନେ ସାଧାରେ ଆସୁଛନ୍ତି, ସେମାନେ ହେଲମେଟ ବାଲା ନ ପିନ୍ଧିକରି ତାଙ୍କୁ ଧକ୍କା ହେଉଛି। ଏମିତି ନୀତିଦିନ 5ଟା 7ଟା କଲ୍ ଆମ ନିକେ ଆସୁଛି।
ଗତବର୍ଷ ଜିଲ୍ଲାରେ 111 ଗୋଟି ସଡ଼କ ଦୁର୍ଘଟଣା ହୋଇଥିବା ବେଳେ 57 ଜଣଙ୍କ ମୃତ୍ୟୁ ହୋଇଥିଲା। ସେହିପରି ଚଳିତ ଆର୍ଥିକ ବର୍ଷରେ 9 ମାସ ଭିତରେ 87ଟି ଦୁର୍ଘଟଣା ହୋଇଥିବା ବେଳେ 62 ଜଣଙ୍କ ମୃତ୍ୟୁ ହେଲାଣି। ଆଉ ଏଥିମଧ୍ୟରୁ ଅଧିକାଂଶ ମୋଟର ସାଇକେଲ ଆରୋହୀ ଦୁର୍ଘଟଣାରେ ପ୍ରାଣ ହରାଇଥିବା ରିପୋର୍ଟ କହୁଛି। ସେପଟେ ପରିବହନ ବିଭାଗ 9 ମାସ ଭିତରେ ପ୍ରାୟ 7 କୋଟି ଟଙ୍କା ଫାଇନ୍ ଆଦାୟ କରିଥିବା ବେଳେ ଅଧିକାଂଶ ବାଇକ୍ ଆରୋହୀ ହେଲମେଟ ପରିଧାନ ନ କରି ଫାଇନ୍ ଗଣିଛନ୍ତି।
ଇନୁ ବଲାଙ୍ଗୀର ସୋନପୁର 50 କିଲୋମିଟର, କିନ୍ତୁ ପ୍ରାଇଭେଟ୍ ବସ୍ ମାନଙ୍କର ମନମୁଖୀର ଲାଗି ବଲାଙ୍ଗୀର ସୋନପୁରକେ 3 ଘଣ୍ଟା 3.5 ଘଣ୍ଟା ଲଗାଉଛେ। ତେଣୁକରି ଯାତ୍ରୀମାନେ ବାଧ୍ୟ ହୋଇକରି ବାଇକ୍ରେ ଯିବାର ଆସିବାର କରୁଛନ୍, ଆର୍ that two ଫେନ୍ ବିନା ହେଲମେଟ୍ରେ। ହେଲମେଟ୍ ଏଥିର୍ଲାଗି ନାଇଁ ପିନ୍ଧବାର୍ କି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର କୌଣସି ହସ୍ତକ୍ଷେପ ହେଲମେଟ୍ ଚେକିଂର ନାଇଁ ହେବାର୍। ଇତାର ଦ୍ୱାରା ଆକ୍ସିଡେଣ୍ଟ ବଢ଼ୁଛେ। ସୋନପୁର ଜିଲ୍ଲା ତ ମୋର୍ ଜାନବାରରେ ମୁଁ ତ ଡେଲି ଦେଖୁଛେଁ, ଫାୟାର ଅଫିସର ଗାଡ଼ି ଯାଉଛେ ଆର୍ ଆମ୍ବୁଲାନ୍ସ ଯାଉଛେ। ଆକ୍ସିଡେଣ୍ଟ ନିହାତି ଭାବରେ ବଲାଙ୍ଗୀର ସୋନପୁର ରୋଡ଼ରେ ଦୁଇଟା ତିନିଟା ହେଉଛି।
ଏକରେ ହେଉଛି ଦ୍ରୁତ ଗତିରେ ଯେନ୍ ଯାନ ଚଲାଉଛନ୍, ଦ୍ୱିତୀୟ ଜିନିଷ ହେଉଛି ମୋବାଇଲ ଧରିକିରି କରୁଛନ୍ ଏବଂ ତୃତୀୟ ଯେଟା ବେଶୀ ଇମ୍ପୋର୍ଟାଣ୍ଟ ସେଟା ହେଉଛି ଆଲକୋହଲ ବା ମଦ ପିଇକିରି, ନିଶା ପିଇକିରି ବାଇକ୍ ଚଲାଉଛନ୍। ଏବଂ ସାରା ଜିଲ୍ଲାରେ ଆପଣ ଦେଖିଥିବେ 57 ନମ୍ବର ଯେନ୍ ଆପଣଙ୍କର NH ଯାଇଛି ସୋନପୁର ବଲାଙ୍ଗୀର, ସେଥିରେ ଆପଣ ଦେଖିବେ ପ୍ରତ୍ୟେକ ଦିନ ଦିନେ ବା 2 ଦିନ ଇଣ୍ଟରଭାଲରେ ଏତେ ଦୁର୍ଘଟଣା ହେଉଛି ଏବଂ ଦୁର୍ଘଟଣା ହେଲେ ହାତ ଗୋଡ଼ ଭାଙ୍ଗବାର ତ କଥା ନାହିଁ, ପୁରା ଲୋକ ଯାକ ମୃତ୍ୟୁ ମୁଖରେ ପଡ଼ୁଛନ୍। ଏଇଟା ଗୋଟେ ବର୍ତ୍ତମାନ ସୋନପୁର ଜିଲ୍ଲାରେ ଗୋଟେ ଆଲୋଚନାର ବିଷୟ ହେଇଯାଇଛି, ଲୋକମାନେ ଘରୁ ବାହାରିବାକୁ ଡରୁଛନ୍।
ଖାଲି ହେଲମେଟ ନୁହେଁ, ସୁବର୍ଣ୍ଣପୁର-ବଲାଙ୍ଗୀର ଜାତୀୟ ରାଜପଥ ପ୍ରତି ଗୁରୁତ୍ୱ ଦିଆଗଲେ ଦୁର୍ଘଟଣା ହ୍ରାସ ପାଇବ ବୋଲି ସ୍ୱେଚ୍ଛାସେବୀମାନେ ମତ ପ୍ରକାଶ କରିଛନ୍ତି। ସୁବର୍ଣ୍ଣପୁରରୁ ତୀର୍ଥବାସୀ ପଣ୍ଡାଙ୍କ ରିପୋର୍ଟ, ETV Bharat.